ଶେଷ ଯାତ୍ରାରେ ଏବେ ସହୀଦ ଦେବାଶିଷ। ଗାଁରେ ପହଞ୍ଚିଲାଣି ପାର୍ଥିବ ଶରୀର। ଲୋକମାନେ ରୁଣ୍ଡ ହୋଇ କରୁଛନ୍ତି ଶେଷ ଦର୍ଶନ। ଏତେ ଯେ ପ୍ରଶଂସକ ଥିଲେ ଦେବାଶିଷଙ୍କର, ସମସ୍ତେ ଆସିଛନ୍ତି ତାଙ୍କୁ ଶେଷ ସଲାମ କରିବା ପାଇଁ। ଗୋଟିଏ ଝଲକ ପାଇଁ ଲୋକଙ୍କର ଭିଡ଼ ଜମି ରହିଛି। ଏଠି ହିନ୍ଦୁ ମୁସଲିମ ସବୁ ଏକ ହେଇଛନ୍ତି କେବଳ ଦେବାଶିଷ ପାଇଁ। କେତେ ଯେ ପରିଚିତ ଥିଲେ ସେ, ଲୋକେ ତାଙ୍କୁ ଏତେ ସମ୍ମାନ କରୁଥିଲେ, ଯେଉଁଥିପାଇଁ ଶେଷ ସଲାମ ପାଇଁ ସମସ୍ତେ ତାଙ୍କ ପାଖରେ ଆଜି ଛିଡ଼ା ହେଇଛନ୍ତି। ଲୋକଙ୍କର ଏତେ ଭିଡ଼ ଯେ ଗାଡ଼ି ବି ଅଟକି ରହିଛି। ଲୋକମାନେ ଫୁଲମାଳ ଧରି ରାସ୍ତାରେ ଛିଡ଼ା ହେଇଛନ୍ତି କେବଳ ଦେବାଶିଷଙ୍କ ପାଇଁ। ଦେବାଶିଷ କେବଳ ସତ୍ୟବାଦୀ ଗାଁର ନୁହେଁ, ପୁରା ଓଡ଼ିଶାର ଗର୍ବ। ସେ ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଛିଡ଼ା ହୋଇଛନ୍ତି। ଏଠି ନା ଜାତି ଦେଖୁଛନ୍ତି ନା ଧର୍ମ ଦେଖୁଛନ୍ତି, ହିନ୍ଦୁ ମୁସଲିମ ସବୁ ଏକାଠି ହୋଇ ଛିଡ଼ା ହେଇଛନ୍ତି କେବଳ ଦେବାଶିଷଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।